ଆଜି ପୁରୀଠାରୁ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଓ ବିଜେଡିର ଜଏଣ୍ଟ କ୍ୟାମ୍ପେନ୍ 2024 ପାଇଁ ଆରମ୍ଭ କରିଦେଇଛନ୍ତି। ଯେଉଁ କଥା ମୁଁ ବାର ବାର କହୁଥିଲି, ବିଜେଡି ଏବଂ ବିଜେପି ଏକ ହୋଇ କାମ କରୁଛନ୍ତି, ତାହା ଆଜି ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସ୍ପଷ୍ଟ କରିଦେଇଛନ୍ତି ସମଗ୍ର ଦେଶବାସୀଙ୍କ ଆଗରେ ଏବଂ ନବୀନ ପଟ୍ଟନାୟକ ସମଗ୍ର ରାଜ୍ୟବାସୀଙ୍କ ଆଗରେ। ଏକ ବାହାନା ଥିଲା ଯେ ବନ୍ଦେ ଭାରତ ଟ୍ରେନ୍, ଦେଶର ବିଭିନ୍ନ ରାଜ୍ୟରେ ବନ୍ଦେ ଭାରତ ଟ୍ରେନ୍ ଚାଲିଲାଣି ବହୁ ଆଗରୁ ଏବଂ ଓଡ଼ିଶାରେ ମଧ୍ୟ ଏକ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରାଗଲା ପୁରୀଠାରୁ କଲିକତା ପର୍ଯ୍ୟନ୍ତ। କିନ୍ତୁ ଇଏ ନଥିଲା ମୁଖ୍ୟ କାର୍ଯ୍ୟ। ମୁଖ୍ୟ କାର୍ଯ୍ୟ ଥିଲା ଯେ election campaign of both BJD ଏବଂ ବିଜେପିର, ଯାହା ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ସମୟରେ ସ୍ପଷ୍ଟ କରିଥିଲେ ଯେ ପୁରୀର ଏୟାରପୋର୍ଟକୁ ଆମେ ଜମି ନେଇ ପାଚେରୀ ବୁଲେଇ ସାରିଲୁଣୁ, ଆପଣ ଟଙ୍କା ଦିଅନ୍ତୁ, 3-4 ବର୍ଷ ଲାଗିବ ଏକ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଆପଣ ପ୍ରଧାନମନ୍ତ୍ରୀ ହିସାବରେ ଆସିବେ, ତାକୁ ଉଦ୍ଘାଟନ କରିବେ, ମୁଁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ନିମନ୍ତ୍ରଣ ସେଥିଲାଗି ଦେବି। ତାର ଅର୍ଥ ହେଲା ମୁଁ ବି ମୁଖ୍ୟମନ୍ତ୍ରୀ ଥିବି, ଆପଣ ବି ପ୍ରଧାନମନ୍ତ୍ରୀ ଥିବେ ଏବଂ ଆମେ ପୁଣି ଥରେ ଲୋକଙ୍କୁ ଏୟାରପୋର୍ଟ ନାଁରେ ମଧ୍ୟ ଭୋଟ କିଛି ନେବା ପାଇଁ ଉଦ୍ୟମ କରିବା। ତ ଆଜି ସମଗ୍ର ରାଜନୀତିକ ବିଚାରକ, ଯେଉଁମାନେ ରାଜନୀତି ସମ୍ପର୍କରେ ଟିକେ ଆଲୋଚନା କରୁଛନ୍ତି, ଦିଲ୍ଲୀ ସ୍ତରରେ ହେଉ କିମ୍ବା ବିଭିନ୍ନ ରାଜ୍ୟ ସ୍ତରରେ ହେଉ, ସେମାନେ ସ୍ପଷ୍ଟ ହୋଇଯିବା ଉଚିତ ଯେ ଅଲରେଡି ବିଜେଡି ଏବଂ ବିଜେପିର ଜଏଣ୍ଟ କ୍ୟାମ୍ପେନ୍ ଆଜିଠାରୁ ପୁରୀଠାରୁ ଆରମ୍ଭ ହୋଇଯାଇଛି। ଏବଂ ମୁଖ୍ୟମନ୍ତ୍ରୀ କ'ଣ ଦାବି କଲେ ନା ଆମକୁ ପଇସା କିଛି ଦିଅ, ଆମେ ଏୟାରପୋର୍ଟ ତିଆରି କରିବୁ ପୁରୀଠାରେ। ଏବଂ ସେଇଠି ରେଲ ମନ୍ତ୍ରୀ କିଏ? ରେଲ ମନ୍ତ୍ରୀ ନା ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ ବିଜେଡି ରାଜ୍ୟସଭାକୁ ପଠେଇଲା, ଯଦିଓ ଟେକ୍ନିକାଲି କାଗଜପତ୍ରରେ ଥିଲା ସେ ବିଜେପିର ପ୍ରାର୍ଥୀ ବୋଲି। ତାର ଅର୍ଥ ହେଲା ଯେ ଯେଉଁଦିନ ରାଜ୍ୟସଭାକୁ ଗଲେ, ତା ପରଦିନ ସେ ମନ୍ତ୍ରୀ ହିସାବରେ ରେଲ ମନ୍ତ୍ରୀ, IT minister ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଛନ୍ତି। ଘର ତାଙ୍କର ରାଜସ୍ଥାନ, ଓଡ଼ିଶାରୁ ବିଜେଡି ତାଙ୍କୁ ପଠେଇଲା। କ'ଣ ପାଇଁ ପଠେଇଲା? ଯେ ଉଭୟଙ୍କର ଯୋଉ ସମ୍ବନ୍ଧ, ମାନେ ତାଙ୍କ ଭିତରେ ଯୋଉ ନିବିଡ଼ ସମ୍ପର୍କ ବିଜେପି ଓ ବିଜେଡି ଭିତରେ, ତାର ସେ ଫଳସ୍ୱରୂପ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ ଏବଂ ମନ୍ତ୍ରୀ ହେଲେ। ଏବଂ ମନ୍ତ୍ରୀ ହେଲା ପରେ ଯଦି ପ୍ରକୃତରେ ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ, ତାହେଲେ କରିପାରିଥାନ୍ତେ ପ୍ରଧାନମନ୍ତ୍ରୀ, ଆପଣ ରେଲ ମନ୍ତ୍ରୀ କରିସାରିଲା ପରେ ପ୍ରଥମ କାମ କ'ଣ କଲେ ନା ଓଡ଼ିଶାର ବହୁ ସଂଘର୍ଷ ଭିତରେ ଦେବେଗୌଡ଼ାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ, ଯେଉଁ ଗଭର୍ଣ୍ଣମେଣ୍ଟକୁ କଂଗ୍ରେସ ମଧ୍ୟ ସମର୍ଥନ ଦଉଥିଲା ସେତେବେଳେ, ଏବଂ ସେ ସରକାରରେ ମୁଁ ମଧ୍ୟ ଜଣେ ମନ୍ତ୍ରୀ ଥାଏ, ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ହେଇଥିଲା ଓଡ଼ିଶାରେ। ତିନୋଟି division, Sambalpur division, Khordha road division ଏବଂ ବିଶାଖାପାଟଣା ଡିଭିଜନକୁ ନେଇକି ତିଆରି ହେଇଥିଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍। କିନ୍ତୁ ସେତେବେଳେ ଆମେ ଆଶା କରୁଥିଲୁ ଯେ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯୋଉ ଓଡ଼ିଶା ଭିତରେ ଯୋଉ ଏରିଆ ରହିଯାଇଛି, ସେଥିରୁ ପ୍ରାୟ ବର୍ଷକୁ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲାଭ ଦିଏ ଇଣ୍ଡିଆନ୍ ରେଲୱେକୁ, ସେ ମଧ୍ୟ ଓଡ଼ିଶାକୁ ଆସିବ ବୋଲି। କିନ୍ତୁ ତା ପରିବର୍ତ୍ତେ ଜଷ୍ଟ ଓଲଟା ହେଲା। ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେଲା ପରେ ପ୍ରଥମ କାମ ହେଲେ ଯେ ଓଡ଼ିଶାର ଇଷ୍ଟକୋଷ୍ଟ ଜୋନ୍କୁ ଭାଙ୍ଗି ଚୁରମାର କଲେ, ଛୁରିକାଘାତ କଲେ ଓଡ଼ିଶାବାସୀଙ୍କ ଉପରେ ଏବଂ ଭାଇଜାଗ ଡିଭିଜନକୁ ନେଇ ଭର୍ତ୍ତି କରିଦେଲେ କୋଉଠି ନା ଆନ୍ଧ୍ରର ଯୋଉ ନୂଆ ରେଲୱେ ଜୋନ୍ ହେଲା, ସେଠି ତାକୁ ରଖିଦେଲେ। ତାପରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ବା ବିଜେଡି ଏମ୍ପି ମାନେ କୌଣସି ପ୍ରତିବାଦ କଲେ ନାହିଁ କି ମୁଖ୍ୟମନ୍ତ୍ରୀ ସ୍ୱୟଂ ଏ ସମ୍ପର୍କରେ ପ୍ରତିବାଦ କଲେ ନାହିଁ। ଆମେ ବର୍ଷକୁ 40,000 କୋଟି ଟଙ୍କା ଦଉଛୁ ଇଣ୍ଡିଆନ ରେଲୱେକୁ। ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା ସବୁଠୁ ହାଇଏଷ୍ଟ ରେଭିନ୍ୟୁ ଦିଏ। କିନ୍ତୁ ତା ବଦଳରେ ଆମେ ଏଇ ଟ୍ରିଟମେଣ୍ଟ, ଏଇ ଯେଉଁ ମନ୍ତ୍ରୀ ହେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ନବୀନ ପଟ୍ଟନାୟକ ଯାହାଙ୍କର ଜଏଣ୍ଟ କ୍ୟାମ୍ପେନ୍ ଆଜିଠୁ ଆରମ୍ଭ ହେଲା ପୁରୀଠାରୁ, ସେ କଥା କହିପାରିଥାନ୍ତେ, କଲେ ନାହିଁ। ରେଲୱେରେ 20 ଲକ୍ଷ ପିଲା ଚାକିରି କରନ୍ତି, ଲୋକ କାମ କରନ୍ତି। ଓଡ଼ିଶାରୁ କେତେ 5000 ଲୋକ ବି ଓଡ଼ିଶାର ଲୋକେ ରେଲୱେରେ ଚାକିରି କରୁନାହାନ୍ତି। କ'ଣ ପାଇଁ? ଆମେ ଟଙ୍କା ଦେବୁ ସବୁଠୁ ହାଇଏଷ୍ଟ, ଆମେ କମ୍ ରେଲୱେ ଲାଇନ୍, ନୂଆ ରେଲୱେ ଲାଇନ୍ ପାଇଁ ଆମେ ଭିକ ମାଗିବୁ। ଏବଂ ଓଡ଼ିଶା ପାଇଛି କ'ଣ? ଗତ 9 ବର୍ଷର ବିଜେପି ଏବଂ ବିଜେଡିର ଶାସନରେ, କେନ୍ଦ୍ରରେ ତାଙ୍କ ଶାସନ, ବିଜେଡିର ବି ଅଂଶୀଦାର ସେ ସେଠି ସେ ଶାସନରେ ଏବଂ ବିଜେପି ମଧ୍ୟ ଏଠି ଅଂଶୀଦାର। ଓଡ଼ିଶା ପାଇଛି କ'ଣ? ଗରିବୀରେ ଏକ ନମ୍ବର ହେଇଛି ସମଗ୍ର ଦେଶରେ ଏବଂ ସମଗ୍ର ଦେଶରେ ମୁଣ୍ଡ ପିଛା ଆୟ ଓଡ଼ିଶାର ହେଉଛି ସବୁଠୁ ତଳେ। ଆମ ରାଜ୍ୟରୁ ସବୁଠୁ ହାଇଏଷ୍ଟ ଯାଆନ୍ତି ଦାଦନ ଖଟିବା ପାଇଁ। ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଇ ପାରିଲା ନାହିଁ, ମଣ୍ଡଳ କମିଶନକୁ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଗଲା ନାହିଁ। କ'ଣ ପାଇଁ? 95 ଭାଗ ଲୋକ ପଛୁଆ ବର୍ଗ, ଆଦିବାସୀ ଏବଂ ଏସ୍ସି କମ୍ୟୁନିଟିର, ଦଲିତ କମ୍ୟୁନିଟିର, ସେମାନେ ତାଙ୍କ ହକ୍ ପାଇବେ ନାହିଁ। ଏବଂ ମୁଁ ଶୁଣିଲି ନାଇଜର କୁଆଡ଼େ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇ ଯୋଉ ନରେନ୍ଦ୍ର ମୋଦି। ଆଶ୍ଚର୍ଯ୍ୟ ହେଲି ମୁଁ। 2006 ମସିହାରେ ସ୍ୱୟଂ ମନମୋହନ ସିଂ ଆସିଲେ, ବର୍ଷା ଢାଳୁଥାଏ, ଗଭର୍ଣ୍ଣର ହାଉସରେ ରହିଲେ, ତାକୁ ଫିଜିକ୍ସ ଇନଷ୍ଟିଚ୍ୟୁଟରେ, ବାଣୀବିହାର ନିକଟସ୍ଥ ଫିଜିକ୍ସ ଇନଷ୍ଟିଚ୍ୟୁଟରେ ଓପନ କରାଗଲା ଏବଂ ତାର କ୍ୟାମ୍ପସ ପାଇଁ ଟଙ୍କା ଦିଆଗଲା ପ୍ରାୟ 900ରୁ 1000 କୋଟି ଟଙ୍କା, ବଜେଟେଡ୍ ଆପ୍ରୁଭାଲ, ଏବଂ କ୍ୟାବିନେଟକୁ ଯାଇକି କ୍ୟାବିନେଟ ପାସ୍ କଲା, ଅନ୍ ରେକର୍ଡ, ଯେକୌଣସି ଲୋକ ଆକୁ ଦେଖିଲେ ଜାଣିପାରିବେ। କିନ୍ତୁ ତାକୁ ବି କୁହାଯାଉଛି ନାଇଁ, ୟୁପିଏ ଗଭର୍ଣ୍ଣମେଣ୍ଟ କିଛି କରିନଥିଲା କି ଅନ୍ୟ କୌଣସି ସରକାର, କେବଳ ଯାହା କରିଛନ୍ତି ନରେନ୍ଦ୍ର ମୋଦି କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ। ଠିକ୍ ସେଭଳି ପାରାଦୀପ ଅଏଲ ରିଫାଇନାରୀ କିଏ ପ୍ରତିଷ୍ଠା କଲେ? 2005 ମସିହାରେ ଡକ୍ଟର ମନମୋହନ ସିଂଙ୍କ ୟୁପିଏ ସରକାରରେ ତାକୁ ବନ୍ଦ କରିଦିଆଯାଇଥିଲା। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, କ୍ୟାନସଲ କରିଥିଲେ ଏବଂ ବନ୍ଦ କରିଦେଇକି ତାକୁ କ୍ଲୋଜ କରିଥିଲେ ସେ ଚାପ୍ଟରକୁ। ସେଠି ପ୍ରାୟ 40,000 କୋଟି ଟଙ୍କା ଖର୍ଚ୍ଚ ହେଇକି ସରିଲା। କେବଳ ମନମୋହନ ସିଂ ସମୟ ଦେଇପାରିନଥିଲେ ତାକୁ ଉଦ୍ଘାଟନ କରିବା ପାଇଁ। ଉଦ୍ଘାଟନ କରିବାକୁ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ତାକୁ ବାହା ବାହା ନେଉଛନ୍ତି ଯେ ଆମେ କଲୁ, ଆମେ କଲୁ, ଆମେ କଲୁ। ଏ ଲୋକ ପ୍ରଚାର ତନ୍ତ୍ର ଏତେ କ୍ଷମତାଶାଳୀ ସେମାନଙ୍କ ପାଖରେ ଏବଂ ଲୋକଙ୍କ ପାଖରେ ଭୁଲ ତଥ୍ୟ ରଖାହଉଛି। ମୁଁ ତ ଆଜି ପଚାରୁଛି, ଗୋଟେ ଶ୍ୱେତପତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଉ, ୟୁପିଏ ଗଭର୍ଣ୍ଣମେଣ୍ଟର 10 ବର୍ଷ, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ଯୋଉ ବର୍ଷ 11 ମାସ କି 18 ମାସର ସରକାର, ସେ ସମୟରେ ଓଡ଼ିଶା ପାଇଛି କ'ଣ ଏବଂ ଏଇ ଯୋଉ 9 ବର୍ଷ ଶାସନରେ ଦିଲ୍ଲୀରୁ ଡବଲ ଇଞ୍ଜିନର ସରକାର ବିଜେଡି ଏବଂ ବିଜେପି କ'ଣ ଆଣିଛନ୍ତି ଓଡ଼ିଶା ପାଇଁ, ଏ ସମ୍ପର୍କରେ ଡିବେଟ୍ ହେବା ଉଚିତ। ତେବେ ଯାହା ହଉ, ଯୋଉ କଥାକୁ ମୁଁ ବାର ବାର କହେ, ବିଜେଡି ବିଜେପି ଭାଇ ଭାଇ ବୋଲି, ଆଜି ମୁଁ ଧନ୍ୟବାଦ ଦଉଛି ନବୀନ ବାବୁଙ୍କୁ ଏବଂ ଧନ୍ୟବାଦ ଦଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସେ ସ୍ପଷ୍ଟ କରିଦେଲେ ସମଗ୍ର ଦେଶ ଆଗରେ ଯେ ଆମେ ଦୁଇ ଭାଇ ସାଙ୍ଗ ହେଇକି ମିଳିତ ଭାବେ ଲଢ଼ି ଚାଲିଛୁ, ଜିତି ଚାଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସାଙ୍ଗ ହେଇକି ଲଢ଼ିବୁ ଏବଂ ସାଙ୍ଗ ହେଇକି ଜିତିବୁ। ଏହି ସ୍ୱପ୍ନ ପୁଣି ଥରେ ଏବଂ ସେ ଘଟଣାକୁ ପୁଣି ଥରେ ଲୋକଙ୍କ ଆଗରେ ରଖିଛନ୍ତି। ମୋର ଖାଲି ଏତିକି ନିବେଦନ, ଯେଉଁମାନେ ସର୍ବଭାରତୀୟ ସ୍ତରରେ ଅପୋଜିସନ ୟୁନିଟି ପାଇଁ ଚିନ୍ତା କରୁଛନ୍ତି ଏବଂ ଚେଷ୍ଟା ଲାଗିଛନ୍ତି, ସେମାନେ ଜାଣିବା ଉଚିତ ଏମାନେ କିଏ। ନମସ୍କାର, ଧନ୍ୟବାଦ।